ନମସ୍କାର। ଅପରାଧ ଜଗତର ବଡ଼ ବଡ଼ ଖବରକୁ ନେଇ ଆମର ସ୍ୱତନ୍ତ୍ର ବୁଲେଟିନ୍ କ୍ରାଇମ୍ ରିପୋର୍ଟର ଲାଇଭକୁ ସ୍ୱାଗତ କରୁଛି ମୁଁ ସୌଭାଗ୍ୟ। କିଛି ଦିନ ତଳେ ଆମର ଏହି ବୁଲେଟିନ୍ରେ ରାଜଧାନୀ ଭୁବନେଶ୍ୱରରେ ବଢ଼ିଥିବା ଲୁଟତରାଜ ନେଇ ଖବର ପ୍ରସାରଣ କରିଥିଲୁ, କିନ୍ତୁ ଏହି ଧାରା ବର୍ତ୍ତମାନ ସୁଦ୍ଧା କମି ନାହିଁ। ପ୍ରତିଦିନ ରାଜଧାନୀର କୌଣସି ନା କୌଣସି ସ୍ଥାନରେ ଲୁଟ୍ ହେଉଛି। ତେବେ ପ୍ରଶ୍ନ ଉଠୁଛି, କ'ଣ କରୁଛି କମିଶନରେଟ୍ ପୁଲିସ? ରାତି ହେଲେ ଏବେ ରାଜଧାନୀର ଛାତିରେ ପଶୁଛି ଛନକା, କାରଣ ପ୍ରତିଦିନ ସନ୍ଧ୍ୟା ନଇଁଗଲେ କେଉଁଠି ନା କେଉଁଠି ଲୁଟ୍ ହେଉଥିବାର ଖବର ଆସୁଛି। ଖବର କାଗଜର ପ୍ରମୁଖ ଶିରୋନାମା ସାଜୁଛି ରାଜଧାନୀରେ ଲୁଟ୍ ଖବର। ଏହା ଦିନେ କି ଦୁଇ ଦିନର କଥା ନୁହେଁ, ଗତ ମାସେ ହେଲା ରାଜଧାନୀ ଭୁବନେଶ୍ୱରରେ ଖୁଲମ ଖୁଲା ଚାଲିଛି ଲୁଟ୍, ରାହାଜାନୀ, ଛିନତାଇ ଓ ସିନ୍ଧି ଚୋରି। ଆଜି ଆମେ ଆପଣଙ୍କୁ ଆଉ ଗୋଟିଏ ଛାତି ଥରାଇ ଦେଲା ଭଳି କାହାଣୀ କହିବାକୁ ଯାଉଛୁ। ଏ ଲୁଟ୍ ଘଟିଛି ଭୁବନେଶ୍ୱରର ପଳାସପଲ୍ଲୀ ଅଞ୍ଚଳରେ। ଭୋର ପ୍ରାୟ 3:30 ବେଳେ ଘଟିଛି ଏହି ଘଟଣା। ଦିଅର ଓ ଭାଉଜ ଏକ ବାଇକ୍ ଯୋଗେ ଭୁବନେଶ୍ୱର ରେଳ ଷ୍ଟେସନକୁ ଯାଉଥିବା ବେଳେ ଘଟିଛି ଏଭଳି ଅଘଟଣ। ସ୍ୱାମୀ ଷ୍ଟେସନରେ ଓହ୍ଲାଇବେ ଏବଂ ତାଙ୍କୁ ନେଇ ଘରକୁ ଫେରିବା ଆଶା କରି କାର୍ଗିଲ ରୋଡ ଦେଇ ଷ୍ଟେସନକୁ ଯାଉଥିଲେ ମହିଳା ଏବଂ ତାଙ୍କ ଦିଅର। ତେବେ ହଠାତ୍ ଏକ ବ୍ଲାକ୍ ପଲସରରେ ତିନି ଜଣ ଯୁବକ ସେମାନଙ୍କୁ ପିଛା କରିଥିଲେ। ପଳାସପଲ୍ଲୀ ଅଞ୍ଚଳ ପହଞ୍ଚିବା ପରେ ବାଟ ଭାଙ୍ଗି ଚାଲିଯିବାକୁ ଚେଷ୍ଟା କରିଥିଲେ ଦିଅର ଭାଉଜ, କିନ୍ତୁ ସେମାନଙ୍କ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଫଳରେ ଗାଡ଼ିରୁ ଛିଟିକି ପଡ଼ିଥିଲେ ଦିଅର। ହେଲେ ନିର୍ଦ୍ଦୟ ଲୁଟେରା ମହିଳା ଜଣଙ୍କୁ ଧରି ମିଳିତ ଆକ୍ରମଣ କରିଥିଲେ। ମାରଣାସ୍ତ୍ରରେ ମହିଳାଙ୍କ ମୁଣ୍ଡ ଉପରେ ବାରମ୍ବାର ଚୋଟ ପକାଇଥିଲେ। ତାଙ୍କ ବେକରେ ଥିବା ସୁନା ଚେନ୍ ସହ ମଙ୍ଗଳସୂତ୍ର ଓ ପାଖରେ ଥିବା ନଗଦ 75,000 ଟଙ୍କା ଲୁଟି ନେଇଥିଲେ ଲୁଟେରା। ଏପଟେ ସେମାନଙ୍କ ଆକ୍ରମଣ ଫଳରେ ଗୁରୁତର ଆହତ ହୋଇଥିଲେ ମହିଳା ଜଣକ। ଆହତ ଅବସ୍ଥାରେ ଦିଅର ଭାଉଜଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁସାରେ ମହିଳା ଜଣଙ୍କର ବର୍ତ୍ତମାନ ସୁଦ୍ଧା ଚେତା ଫେରିନାହିଁ।
ଆମେ ସମୟ 3:50 ହେବ, ଆମେ ପୋଖରୀପୁଟରୁ ମାଷ୍ଟର କ୍ୟାଣ୍ଟିନ୍ ଯାଉଥିଲୁ ଭାଇଙ୍କୁ ରିସିଭ୍ କରିବା ପାଇଁ। ତ ରାସ୍ତାରେ ଆସିଲା ବେଳକୁ ସେ ଗୋଟେ ପଲସରରେ ତିନି ଜଣ ଆମକୁ ଫଲୋ କଲେ। ଫଲୋ କଲା ବେଳକୁ ଆମେ ସେ ଗୋଟେ ଇଏରେ ଯେଉଁ ଆମ ପଳାସପଲ୍ଲୀ ଅଛି, ସେ ଭିତରକୁ ପଶିଗଲୁ। ଭିତରକୁ ପଶିଗଲା ପରେ ଆମକୁ ଏମିତି ଆଟାକ୍ କରିକି ଛଡ଼େଇକି ନେଇଗଲେ। କ୍ୟାସ୍ ଫ୍ୟାସ୍ ଥିଲା। ବୁଝାଇଲେ ଭାଉଜଙ୍କୁ। ଗାଡ଼ି ଯିଏ ଚଲାଉଥିଲେ ସେ ପଡ଼ିଯାଇଥିଲେ, ତ ବ୍ୟାଗ୍ ହେରିକା ସବୁ ପଡ଼ିଯାଇଥିଲା। ତ ମୁଁ ସେଇଟା ବ୍ୟାଗ୍ ଆଣିଲା ବେଳକୁ ସେଇଠୁ ଭାଉଜଙ୍କୁ ଆଟାକ୍ କଲେ। ଆଟାକ୍ କରି ଚେନ୍ଟା ନେଇଗଲେ। ତାର ଭ୍ୟାନିଟିରେ କ୍ୟାସ୍ ଥିଲା ଆଉ ନେକଲେସ୍ ଥିଲା। ସେ ଗୋଟେ ବାହାଘର ବି ଥିଲା, ଆଜି ଯିବାର ଥିଲା, ତ ସେଥିପାଇଁ ସେ ନେକଲେସ୍ ଗୁଡ଼ା ଆଣିଥିଲେ। ତ ଆଟାକ୍ ସେ ଛଡ଼େଇକି ନେଇଗଲେ।
ଭୋର 4ଟା ବେଳେ ଦିଅର ଭାଉଜ ମିଶିକି ଯାଉଥିଲେ ଆଣିବାକୁ ତାଙ୍କ ସ୍ୱାମୀକି। ତ ସେ ରାସ୍ତାରେ କିଛି ତିନିଟା ପିଲା ଗୋଟେ ବାଇକ୍ରେ ବ୍ଲାକ୍ ପଲସରରେ ୟାଙ୍କୁ ଫଲୋ କରିଛନ୍ତି। ତ ଏମାନେ ଜାଣିପାରି ସେପଟୁ ରିଟର୍ଣ୍ଣ କରିବାକୁ, ସେ କେଉଁ ରାସ୍ତା ତ ଠିକ୍ସେ ଜାଣିନି, ସେମାନେ କହିଦେବେ, ସେ କେଉଁ ଗଳି ଦେଇକି ଗାଡ଼ି ସ୍ପିଡ଼ରେ ନେବାକୁ ଚେଷ୍ଟା କରିଛନ୍ତି। ତାପରେ ସେ ସାମ୍ନା ପଟକୁ ଆସିକି ସେମାନେ ଆକୁ ଆଟାକ୍ କରିଛନ୍ତି। ଆଟାକ୍ କରି ଭ୍ୟାନିଟିରେ କିଛି 25,000 ଟଙ୍କା ଥିଲା, ପ୍ଲସ୍ ସୁନା ଚେନ୍, ମୁଦି ଆଉ ସବୁ କ'ଣ କ'ଣ ସବୁ ନେଇଯାଇଛନ୍ତି।
ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି ଏବଂ ଖୁବ୍ ଶୀଘ୍ର ଅପରାଧୀଙ୍କୁ ଧରାଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ଭୁବନେଶ୍ୱର ଡିସିପି ଅନୁପ କୁମାର ସାହୁ।
ସେମାନେ ଯାଉଥିଲେ, ଗୋଟେ ସ୍କୁଟିରେ ଯାଉଥିଲେ। ତାଙ୍କୁ ତିନି ଜଣ ଫଲୋ କରିକିରି ପଳାସପଲ୍ଲୀ ଏରିଆରେ ଫଲୋ କରିଥିଲେ ଏବଂ ତାପରେ ସେମାନେ ସ୍କୁଟିରୁ ଯେତେବେଳେ ଜୋରରେ ଯିବାକୁ ଚେଷ୍ଟା କରି ଖସି ପଡ଼ିଥିଲେ ଏବଂ ତାଙ୍କୁ ଆସଲ୍ଟ କରିକି ତାଙ୍କୁ ଛଡ଼େଇକି ନେଇଛନ୍ତି। ଏଥିରେ ଆମର ଏୟାରପୋର୍ଟ ପୋଲିସ ଷ୍ଟେସନରେ କେସ୍ ରେଜିଷ୍ଟର ହେଇଛି। ଆମେ CCTV footage ମଧ୍ୟ ଅବଟେନ୍ ହେଇଛି। ଯଥାଶୀଘ୍ର ଡିଟେକ୍ସନ୍ କରିକି ଆରେଷ୍ଟ କରିବା ପାଇଁ ଚେଷ୍ଟା କରୁଛୁ। ପେଟ୍ରୋଲିଂ ନୁହଁ ଆମର ଆକ୍ଚୁଆଲି, ଇନଫ୍ୟାକ୍ଟ ପେଟ୍ରୋଲିଂ ଆମର ଏବେ ବଢ଼ିଛି ଏବଂ ଆମର ଅର୍ଲି ମର୍ଣ୍ଣିଂ, ନାଇଟ୍ ମଧ୍ୟ ପେଟ୍ରୋଲିଂ ବଢ଼ିଛି। କିନ୍ତୁ କିଛି ଜାଗାରେ ଯେଉଁଠି କିଛି ଇନସିଡେଣ୍ଟ ଆମେ ଦେଖିବାକୁ ପାଉଛୁ, ସେଇ ଇନସିଡେଣ୍ଟ ଗୁଡ଼ାକ ଆମେ ସିରିୟସଲି ନେଇଛୁ ଏବଂ ତାର ଡିଟେକ୍ସନ୍ ହେବ। ଆକ୍ୟୁଜ୍ ଯେଉଁମାନେ ଅଛନ୍ତି ଇନଭଲ୍ଭ, ସମସ୍ତଙ୍କୁ ଆରେଷ୍ଟ କରାଯିବ।
ରାଜଧାନୀ ଓ ଆଖପାଖ ଅଞ୍ଚଳରେ ପ୍ରତିଦିନ ଲୁଟ୍ ହେଉଛି। କମିଶନରେଟ୍ ପୁଲିସ ପେଟ୍ରୋଲିଂର ଦୁହାଇ ଦେଉଛି, କିନ୍ତୁ ବାସ୍ତବ ଚିତ୍ର ଦେଖିଲେ ଆପଣଙ୍କ ଛାତି ବି ଥରି ଉଠିବ। ଏବେ ନଜର ପକାଇବା ରାଜଧାନୀର କେତେକ ପ୍ରମୁଖ ଲୁଟ୍ ଘଟଣା ଉପରେ। ଭୁବନେଶ୍ୱର ଉପକଣ୍ଠ ଶିଶୁପାଳଗଡ଼ରେ ବରିଷ୍ଠ ନାଗରିକଙ୍କ ଘରେ ପଶି 2 ଲକ୍ଷ ଟଙ୍କାର ସୁନା ଗହଣା ଓ ନଗଦ ଟଙ୍କା ଚୋରି କଲେ। ଗଲାବେଳେ ଘରେ ତାଲା ପକାଇ ଚାଲିଗଲେ ଦୁର୍ବୃତ୍ତ। ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଘରେ କେହି ନଥିବା ବେଳେ ଘରେ କଳାକନା ବୁଲାଇଲେ ଲୁଟେରା। ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟ୍ ଅଭିଯୋଗ ଆସିଥିଲା।
ବାଲିଅନ୍ତା ଥାନା ଫୁଲନଖରାରୁ ଇଣ୍ଡିଆନ୍ ବ୍ୟାଙ୍କ କର୍ମଚାରୀଙ୍କଠାରୁ 35 ଲକ୍ଷ ଟଙ୍କା ଲୁଟ୍ କରି ଫେରାର ହୋଇଗଲେ ଦୁର୍ବୃତ୍ତ। ଏପର୍ଯ୍ୟନ୍ତ ସେ ନେଇ କୌଣସି ତଥ୍ୟ, କୌଣସି ପ୍ରମାଣ ବା ଲୁଟେରାଙ୍କୁ ଧରିବାରେ କାବୁ କରିବାରେ ସକ୍ଷମ ହୋଇପାରିନି ପୋଲିସ। ଖଣ୍ଡଗିରି ଥାନା ଘାଟିକିଆ ଅଞ୍ଚଳରେ ଶାଶୁ ବୋହୂଙ୍କ ଉପରକୁ କଟୁରୀରେ ଆକ୍ରମଣ ସହ 5 ଲକ୍ଷ ଟଙ୍କାର ଗହଣା ଲୁଟ୍ କରିଦେଲେ। ଖଣ୍ଡଗିରି ଥାନା ବରବାରୀ ଅଞ୍ଚଳରେ ଜଣେ ନୌସେନା ଅଧିକାରୀଙ୍କ ଘରେ ପଶି ତାଙ୍କ ଲୁଟ୍ ଘରୁ ସୁନା ଗହଣା ଲୁଟ୍ କରିବା ସହିତ ତାଙ୍କ ପତ୍ନୀଙ୍କୁ ଅସଦାଚରଣ ଉଦ୍ୟମ ମଧ୍ୟ କରିଥିଲେ। ସେହିପରି ମଞ୍ଚେଶ୍ୱର ଥାନା ଚକେଇଶାଣୀ ଅଞ୍ଚଳରେ ଗୋପାଳକୃଷ୍ଣ ଆଚାର୍ଯ୍ୟଙ୍କ ଘରୁ 8 ଭରି ସୁନା ଗହଣା, ଟଙ୍କା ଓ ଦାମୀ ସାମଗ୍ରୀ ଲୁଟ୍ ଅଭିଯୋଗ ହୋଇଥିଲା। ସେହିପରି ନୟାପଲ୍ଲୀ ଥାନା ପାଲ ହାଇଟ୍ସ ନିକଟରୁ ଜଣେ ବ୍ୟକ୍ତିଙ୍କ ଘରୁ 15 ଲକ୍ଷ ଟଙ୍କାର ଗହଣା ଚୋରି ନେଇ ଅଭିଯୋଗ ହୋଇଥିଲା। ହେଲେ ଏବେ ବି ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରିନି ପୁଲିସ। ଗୋଟିଏ ପରେ ଗୋଟିଏ ଅଭିଯୋଗ ଆସିବାରେ ଲାଗିଛି, ଗୋଟିଏ ପରେ ଗୋଟିଏ ଲୁଟ୍ ହେବାରେ ଲାଗିଛି, ଗୋଟିଏ ପରେ ଗୋଟିଏ ରାହାଜାନି ହେବାରେ ଲାଗିଛି। ରାତି ତ ରାତି, ଏଠି ଦିନରେ ମଧ୍ୟ କେହି ସୁରକ୍ଷିତ ନାହାନ୍ତି, ଏହି ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଲୋକେ। ଏବଂ ଗୋଟିଏ ପରେ ଗୋଟିଏ ଲୁଟ୍ ହେବାରେ ଲାଗିଛି, ହେଲେ ବର୍ତ୍ତମାନ ସୁଦ୍ଧା ପୁଲିସ କାହାର ବି ଟେର ପାଇପାରୁନି। ଏବେ ପ୍ରଶ୍ନ ଉଠୁଛି, ବାରମ୍ବାର କାହିଁକି ରାଜଧାନୀରେ ହେଉଛି ଲୁଟ୍? ପୋଲିସର ନାକ ତଳେ କେମିତି ଘଟୁଛି ଏଭଳି କାଣ୍ଡ? କାହିଁକି ଲୁଟ୍ର ଟେର ପାଇପାରୁନି ପୋଲିସ? ରାତି ତ ରାତି, ଏଠି ଦିନରେ ବି ଖୁଲମ ଖୁଲା ହେଉଛି ଲୁଟ୍। ଏଥିପାଇଁ କିଏ ଦାୟୀ? ତେବେ କ'ଣ କରୁଛି କମିଶନରେଟ୍ ପୋଲିସ? କୁଆଡ଼େ ଗଲା କମିଶନରେଟ୍ ପୋଲିସର we care we dare ନାରାବାଜି ଆଉ ଆକ୍ସନ ମୋଡ୍ର କଥା? ଏଠି ପୋଲିସ ଅପେକ୍ଷା ସତେ ଯେମିତି ଚାଲିଛି ଲୁଟେରାଙ୍କ ରାଜ। ଆଉ କେତେ ଲୁଟ୍ ହେଲେ ଚେତିବ ପୋଲିସ? ଲୁଟେରାଙ୍କ ଟେର ପାଉନି ପୋଲିସ। ଅସୁବିଧା ରହିଲା କେଉଁଠି? ଏ ହେଉଛି ସେଇ ସିସିଟିଭି ଫୁଟେଜ ଯାହାକି ପଳାସପଲ୍ଲୀ ଅଞ୍ଚଳରେ ଘଟିଛି। ଆପଣଙ୍କ ଟିଭି ସ୍କ୍ରିନ୍ରେ ଆପଣ ଦେଖୁଥିବା ସିସିଟିଭି ଫୁଟେଜ ଆପଣ ଦେଖିପାରୁଛନ୍ତି, ଯାହା ସମ୍ପୂର୍ଣ୍ଣ ଭାବରେ କ୍ଲିୟର ନାହିଁ। କିନ୍ତୁ ଏଇ ଫୁଟେଜକୁ ନେଇ ବର୍ତ୍ତମାନ ସୁଦ୍ଧା କମିଶନରେଟ୍ ପୋଲିସ ଛାନଭିନ ଆରମ୍ଭ କରୁଛି। ୟାକୁ ନେଇ ଗୋଟେ ମାମଲା ରୁଜୁ କରିଛି ପୋଲିସ ଏବଂ ଏୟାରପୋର୍ଟ ଥାନାରେ ଏଇ ଫୁଟେଜକୁ ନେଇକି ତଦନ୍ତ ଆରମ୍ଭ କରାଯାଇଛି। ପ୍ରକୃତରେ ରାତି 3:30 ସମୟରେ ଲୁଟେରାମାନେ କଳା ପଲସରରେ କେମିତି ଲୁଟପାଟ କଲେ, ଜଣେ ଭାଉଜ ଦିଅର ଯେଉଁଭଳି ଭାବରେ ରାସ୍ତାରେ ଯାଉଥିଲେ, ଭୁବନେଶ୍ୱର ରେଳ ଷ୍ଟେସନ ଅଭିମୁଖେ ଯାଉଥିଲେ ଏବଂ ସେମାନେ ବର୍ତ୍ତମାନ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବଂ ସେ ଯେଉଁ ମହିଳା ଜଣଙ୍କର ବର୍ତ୍ତମାନ ସୁଦ୍ଧା ଚେତା ଫେରିନି, ଯାହା ଖବର ଆସିଛି। ତେବେ ବେଧଡ଼କ ଭାବରେ ଲୁଟେରାମାନେ ବର୍ତ୍ତମାନ ସୁଦ୍ଧା ରାଜଧାନୀରେ ରାଜ କରୁଛନ୍ତି ବୋଲି କୁହାଯାଇପାରିବ। ଏବଂ କିଭଳି ଭାବରେ ରାତି 3:30 ସମୟରେ ଯେତେବେଳେ ଭୁବନେଶ୍ୱର ରେଳ ଷ୍ଟେସନ ଅଭିମୁଖେ ବାହାରୁଥିଲେ, ପଳାସପଲ୍ଲୀ ଅଞ୍ଚଳରେ ଦିଅର ଏବଂ ଭାଉଜଙ୍କୁ କିଭଳି ଭାବରେ ଆକ୍ରମଣ କରାଯାଇଛି, ତାଙ୍କଠାରୁ ଲୁଟ୍ କରାଯାଇଛି ଏବଂ ସେ ମହିଳାଙ୍କ ପାଖରେ ଥିବା ସୁନା ଚେନ୍, ମଙ୍ଗଳସୂତ୍ର, ପାଖାପାଖି 75,000 ଟଙ୍କାର ନଗଦ କ୍ୟାସ୍ ମଧ୍ୟ ନେଇଯାଇଛନ୍ତି। ଏବଂ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ ଯେଉଁଭଳି ଭାବରେ କି ରାତି 3:30 ସମୟରେ ମଧ୍ୟ ଏଠି କେହି ସୁରକ୍ଷିତ ନାହାନ୍ତି। ରାତି ତ ରାତି, ଦିନରେ ମଧ୍ୟ ଲୁଟପାଟ ଆରମ୍ଭ କରାଯାଉଛି। ଯଦି ରାତିରେ କେହି ଏକାକୀ ନିଜ ଘର ଛାଡ଼ିକି ଯାଉଛନ୍ତି, ସକାଳ ଆସିଲା ବେଳକୁ ଘରେ ସବୁ ଦୁର୍ବୃତ୍ତମାନେ କଳାକନା ବୁଲେଇ ଦେଉଥିବାର ଅଭିଯୋଗ ଆସିଛି। ଏଠି ଗୋଟିଏ ପରେ ଗୋଟିଏ ଲୁଟ୍ ହେବାରେ ଲାଗିଛି। ଯେଉଁଭଳି ଭାବରେ ଆପଣ ବାଇକ୍ର କଥା ଛାଡ଼ନ୍ତୁ, କାରରେ ମଧ୍ୟ ଲୋକମାନେ ଏଠି ସୁରକ୍ଷିତ ନୁହନ୍ତି। କାରକୁ ଲୁଟ୍ କରିବା ସହିତ ଲୋକମାନଙ୍କ ପାଖରେ ଥିବା ସମସ୍ତ ଦାମୀ ଜିନିଷକୁ ମଧ୍ୟ ଲୁଟ୍ କରି ଫେରାର ହୋଇଯାଉଛନ୍ତି ଅଭିଯୁକ୍ତ। ନା ଏଠି ପୁଲିସ ଲୁଟେରାଙ୍କୁ ଧରିବାରେ ସକ୍ଷମ ହେଉଛି, ନା ଲୋକଙ୍କୁ ସୁରକ୍ଷା ଦେବାରେ। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି କ୍ରାଇମ୍ ରିପୋର୍ଟର, ସମ୍ବାଦର କ୍ରାଇମ୍ ରିପୋର୍ଟର ତାପସ ଦାସ। ତାପସ, ଜାଣିବା ପାଇଁ ଚାହିଁବୁ, ଆପଣ ଦୀର୍ଘ ଦିନ ଧରି କ୍ରାଇମ୍ ରିପୋର୍ଟିଂ କରୁଛନ୍ତି। ତେବେ ଏଇ ଯେଉଁ ଗତ ମାସେ ହେଲା ଗୋଟିଏ ପରେ ଗୋଟିଏ ଲୁଟ୍ ହେଉଛି, ରାହାଜାନି ହେଉଛି, ୟାକୁ ନେଇକି ଭୁଲ କାହାର? ପୁଲିସ କରୁଛି କ'ଣ?
ଦେଖନ୍ତୁ ସୌଭାଗ୍ୟ, ଯାହା ଜଣାପଡୁଛି ଗତ ଦେଢ଼ ମାସ ହେଲାଣି ଭୁବନେଶ୍ୱରରେ ଏକ ପ୍ରକାର ଅପରାଧୀଙ୍କର ରାଜ ଚାଲିଛି। ଯାହା ଜଣାପଡୁଛି ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି, କେଉଁ ଥାନା ଅଞ୍ଚଳରେ, ବିଶେଷ କରି କହିବାକୁ ଗଲେ ଖଣ୍ଡଗିରି, ଏୟାରଫିଲ୍ଡ, ଧଉଳି, ମଞ୍ଚେଶ୍ୱର, ତାପରେ ଆମର ଲିଙ୍ଗରାଜ ଥାନା ଅଞ୍ଚଳରେ ଯୋଉ ନିକାଞ୍ଚଳ ଅଞ୍ଚଳ ରହିଛି, ସେ ଅଞ୍ଚଳ ଯୋଉ ସେଇ ଅଞ୍ଚଳ ଗୁଡାକରେ ଚୋରି, ଛିନତାଇ, ରାହାଜାନୀ ପ୍ରତିଦିନ ଚାଲିଛି। ଆପଣ ଦେଖିବେ ପରଦିନ ଚନ୍ଦ୍ରଶେଖରପୁର ଥାନା ଅଧୀନ ଏମ୍ଆଇଜି କଲୋନୀ, ହାଉସିଂ ବୋର୍ଡ କଲୋନୀରେ ଜିତେନ୍ଦ୍ରଜିତ ମହାନ୍ତିଙ୍କ ଘରୁ ପାଖାପାଖି 4 ଲକ୍ଷ ଟଙ୍କାର ସୁନାଗହଣା ଏବଂ ଲକ୍ଷେ ଟଙ୍କା ନଗଦ କ୍ୟାସ୍ ଚୋରି ହେଲା। ତା ପରଦିନ ଧଉଳି ଥାନା ଅଧୀନ ଶିଶୁପାଳଗଡ଼ ଅଞ୍ଚଳରେ ବିକେ ମହାନ୍ତି ବୋଲି ଜଣେ ଅଛନ୍ତି, ମହାନ୍ତି କୋଲ୍ସ ମାଇନ୍ସର ଲିମିଟେଡର ସିଏ ଯନ୍ତ୍ରୀ ଥିଲେ, ତାଙ୍କ ଘରୁ ଚୋରି ହେଲା। ଆଉ ଦେଖିବେ ଗତକାଲି ପଳାସପଲ୍ଲୀ ଅଞ୍ଚଳରେ ଯୋଉ ମର୍ଣ୍ଣିଂ ସକାଳୁ ସକାଳୁ ପ୍ରାୟ 3:30 ରାତି ବେଳେ ଯୋଉ ଲୁଟ୍ ହେଲା, 75,000 ଟଙ୍କା, ଦିଅର ଭାଉଜ ଠାରୁ 75,000 ଟଙ୍କା ଆଉ କିଛି ସୁନା ଗହଣା ଲୁଟିଲେ, ଯୋଉଟା ଆପଣ ଏବେ ଦେଖାଉଥିଲେ। ମୋର କହିବା କଥା, କଣ କରୁଛି ପୋଲିସ? ପୋଲିସର କୋଉଠି ତ୍ରୁଟି ରହୁଛି? ଏଭଳି ପରିସ୍ଥିତି କେବେ ବି ଏମିତି କେବେ ବି ବିଗତ ବର୍ଷ ମାନଙ୍କରେ ଦେଖାଯାଇନଥିଲା, ଯୋଉଦିନ ପ୍ରତ୍ୟେକ ଦିନ ରାଜଧାନୀରେ ଏଭଳି ଲୁଟପାଟ ହେଉଛି। ଏହାର କାରଣ କଣ ଆଉ କାହିଁକି ହଉଛି, ଏ ନେଇ କାହିଁ ମତେ କାହିଁ ଜଣା ପଡୁନି ଯେ ପୋଲିସ ସେମିତି ଘଟଣାଟାକୁ ଯେତିକି ମାନେ ନବା କଥା, ଗୁରୁତ୍ୱର ସହ ନବା କଥା, ପୋଲିସ କାହିଁ ସେତିକି ଗୁରୁତ୍ୱର ସହିତ ନଉନି କାହିଁକି? ଏଠି ପ୍ରଶ୍ନ ଉଠୁଛି। ଦକ୍ଷ ପୋଲିସ ଅଫିସରଙ୍କର ବର୍ତ୍ତମାନ ଅଭାବ ରହିଛି, ଯାହା ଜଣା ପଡୁଛି ଦକ୍ଷ ପୋଲିସ ଅଫିସରଙ୍କର ଅଭାବ।
ତାପରେ ପୋଲିସ
ଦକ୍ଷ ଅଫିସରଙ୍କ ଛଡ଼ା ବର୍ତ୍ତମାନ ସୁଦ୍ଧା ଆମ ହାତରେ ସ୍ପେଶାଲ ସ୍କ୍ୱାଡ୍ ଅଛନ୍ତି, କ୍ୱିକ୍ ଆକ୍ସନ ଟିମ୍ ଅଛନ୍ତି, ଦକ୍ଷ ଅଫିସର ଅଛନ୍ତି, ବଡ଼ ବଡ଼ ଆଇପିଏସ୍ ମାନେ ଅଛନ୍ତି। ତେବେ ଭୁବନେଶ୍ୱରରେ ଏଭଳି ଲୁଟପାଟ ହେଉଛି କାହିଁକି? ଏଭଳି ରାହାଜାନୀ ହେଉଛି କାହିଁକି? ତ୍ରୁଟି କୋଉଠି ରହୁଛି? ପୁଲିସକୁ କ'ଣ କରିବା ଦରକାର ତାପସ?
କହୁଛି ତାର କାରଣ ଶୁଣନ୍ତୁ। ଆମର ଭୁବନେଶ୍ୱର ଏମିତି ହେଲାଣି, ଏଠି ଗୋଟିଏ ଘରେ ରହୁଥିବା ଲୋକ ଅନ୍ୟ ଘର ଲୋକକୁ ଚିହ୍ନିନି। ପୋଲିସ ବି ସେଇଭଳି ଢଙ୍ଗରେ ଯେଉଁ ପୋଲିସ ଆସିଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବେ ଜିଲ୍ଲା ବାହାରୁ ଯୋଉ ଗତ ଇଲେକ୍ସନ ନିର୍ବାଚନ ପୂର୍ବରୁ ଯୋଉ ବଦଳି ହେଲା, ତାପରେ ସେମାନେ ଭୁବନେଶ୍ୱର ସବୁ ଆସିଲେ। ଭୁବନେଶ୍ୱର ଆସିଲା ପରେ ସେମାନେ ଏଇଠି କୋଉମାନେ କ୍ରାଇମ କରନ୍ତି, ଏମାନେ କ୍ରାଇମରେ କୋଉମାନେ ବେଶୀ ଭେଟରାନ କ୍ରିମିନାଲ, ସେମାନଙ୍କ ତଥ୍ୟ କହିବାକୁ ଗଲେ ଏମାନଙ୍କ ନୂଆ ଅଫିସର ପାଖରେ ନାହିଁ। ସେମାନେ କେବଳ ନିର୍ଭର କରୁଛନ୍ତି କଲ୍ ଡିଟେଲ୍ସ, ମାନେ ମୋବାଇଲ ଫୋନର ଟ୍ରାକିଂ ଉପରେ ନିର୍ଭର କରୁଛନ୍ତି। ସେମାନେ ଖାଲି କଲ୍ ଡିଟେଲ ଟ୍ରାକିଂ, ଏଇ ସବୁ କଲ୍ ଡିଟେଲ ଚେକିଂ କରିବା, ଟ୍ରାକିଂ କରି ଅପରାଧୀ ମାନଙ୍କର କିଏ କୋଉଠି ଅଛି ସେଠୁ ଚିହ୍ନଟ କରୁଛନ୍ତି। ଏମାନଙ୍କ ପାଖରେ ହ୍ୟୁମାନ ଯୋଉ ସୋର୍ସ କୁହାଯାଏ, ହ୍ୟୁମାନ ସୋର୍ସ ମାନେ ମଣିଷ ଯୋଉ ସୋର୍ସ, ଯାହା କଥା ପୋଲିସ ପାଖରେ ଆଉ ଗୋଟେ କ୍ରିମିନାଲ ଆସି ସୂଚନା ଦବ, ସେଭଳି ସୋର୍ସ ଏ ଯୋଉ କମିଶନର ପୋଲିସ ସୃଷ୍ଟି କରିପାରି ନାହିଁ। ସେଇଟା ହଉଛି ଗୋଟେ ମୁଖ୍ୟ କାରଣ ଯାହାଦ୍ୱାରା କି ପୋଲିସ ବର୍ତ୍ତମାନ କ୍ରିମିନାଲ ପାଖରେ ପହଞ୍ଚି ପାରୁନି। ପୋଲିସ କେବଳ ନିର୍ଭର କରୁଛି ମୋବାଇଲ ଟ୍ରାକିଂ ଉପରେ, ଯାହାଦ୍ୱାରା କି ଯଦି କେହି ମୋବାଇଲ ଯଦି କିଏ ଚାଲାକ କ୍ରିମିନାଲ ହେଇଥିବ, ମୋବାଇଲକୁ ଯଦି ବ୍ୟବହାର ନ କରିବ, ତାହେଲେ ପୋଲିସ ସେମାନଙ୍କ ପାଖରେ ପହଞ୍ଚିବା ଏକଦମ କଷ୍ଟ ହଉଛି। ଏଇଟା ହଉଛି ଗୋଟେ ପଏଣ୍ଟ। ଦ୍ୱିତୀୟ କଥା ହଉଛି ଆମର ଯୋଉମାନେ ଅଛନ୍ତି ବର୍ତ୍ତମାନ ଦକ୍ଷ ଅଫିସର, ଯୋଉମାନଙ୍କୁ ବଦଳି କରାଯାଇଛି, ସେମାନେ ବର୍ତ୍ତମାନ ଚାଲିଗଲା ପରେ ଏମାନେ ନୂଆ ନୂଆ ମୁହଁ ଯୋଉ ନୂଆ ଇନ୍ସପେକ୍ଟର ମାନେ ଆସିଛନ୍ତି, ସେମାନଙ୍କୁ ଏକ ପ୍ରକାର ଏଇ ଯୋଉ ଅପରାଧୀ ମାନେ ଏକଦମ ଖାତିର କରୁନାହାନ୍ତି। ସେମାନେ ଜାଣିଛନ୍ତି ଏମାନେ କିଛି ଆମର କରିପାରିବେ ନାହିଁ। ସେଇ ସାହସରେ ସେମାନେ ପ୍ରତ୍ୟେକ ଦିନ, କୋଉ ଦିନ ନୁହଁ ଯେ ସେମାନେ କରୁନାହାନ୍ତି କ୍ରାଇମ, ମାନେ ସେମାନେ କୋଉ ଦିନ କ୍ରାଇମ କରୁନାହାନ୍ତି। ସେମାନେ ତା ପରଦିନ ବି ସେମାନେ ଦେଖୁଛନ୍ତି ଆମେ କଣ କ୍ରାଇମ କରୁଛୁ, ଆମର ପ୍ରଭାବ କଣ ପଡୁଛି। ପ୍ରତ୍ୟେକ ଦିନ କ୍ରାଇମ ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ଚାଲିଛି। ଏହା ଦ୍ୱାରା କଣ ହଉଛି, ରାଜଧାନୀବାସୀ ଏକଦମ ମାନେ ନିଜକୁ ପୁରା ଭୟଭୀତ ହେଇଗଲେଣି। ସେମାନେ ନିଜ ଆତଙ୍କ ରହିଲେଣି। ଯୋଉମାନେ ବିଳମ୍ବିତ ରାତିରେ ମାନେ କାମ କରୁଛନ୍ତି, କର୍ପୋରେଟ ସେକ୍ଟର ହଉ, ମିଡିଆ ହଉ ବା ବିଭିନ୍ନ ସଂସ୍ଥା ହଉ, ସେମାନେ ବିଳମ୍ବିତ ରାତିରେ କାମ କରୁଛନ୍ତି, ସେମାନେ ଘରକୁ ଫେରିଲା ବେଳେ ମାନେ କେମିତି ସୁନିଶ୍ଚୟରେ ସେ ଘରେ ପହଞ୍ଚିବେ, ସେ ନେଇ ବି ସେମାନେ ବର୍ତ୍ତମାନ ଚିନ୍ତାରେ।
ତ ତାହେଲେ ଅନଫିଟ୍ ଅଫିସର ମାନଙ୍କୁ ରଖାଯାଇଛି କ'ଣ ପାଇଁ? ପୁରୁଣା ଅଫିସର ମାନଙ୍କୁ ପୁଣି ଥରେ ନ ଆଣିଲେ ଏଭଳି ପରିସ୍ଥିତି ଉପୁଜିବ ବୋଲି କୁହାଯାଇ ପାରିବ ତାପସ?
ସେଭଳିଆ ଯୋଉଟା ଆପଣ କହୁଛନ୍ତି ଠିକ କଥା କହୁଛନ୍ତି। ପୁରୁଣା ଅଫିସର ମାନଙ୍କୁ ବର୍ତ୍ତମାନ ମୁଁ କିଛି ଦିନ ତଳେ ନିଜେ ପୋଲିସ କମିଶନର ସତ୍ୟଜିତ ମହାନ୍ତିଙ୍କ ସହିତ କଥା ହେଇଥିଲି। ମୁଁ କହିଲି, ସାର୍, ଏମିତି ଘଟଣା ଘଟୁଛି। ସେମାନେ କହିବା କଥା ନା, ଏମାନେ ଭଲ କାମ କରୁଛନ୍ତି, ଏମାନଙ୍କୁ ଆମେ ମାନେ ହକିଟାକୁ ସେମାନେ କହୁଛନ୍ତି ହକିଟାକୁ ଭଲ ଭାବରେ କାମ କଲେ, ଯୋଉ ଫନି ଟାଇମରେ ଭଲ କାମ କଲେ, ନିର୍ବାଚନ ସମୟରେ ବି ଭଲ କାମ କଲେ, କିନ୍ତୁ ଅପରାଧ ଏଇ ଯୋଉ କାମ କଲେ, କିନ୍ତୁ ୟାକୁ ସବୁ ଛାଡ଼ିଦେଲା ପରେ ଯୋଉ ଅପରାଧ ଯୋଉ ବଢି ଚାଲିଛି, ଏ ବାବଦରେ କିଛି ବି ସିପି ନିଜେ ବି କିଛି ମୁହଁ ଖୋଲୁନାହାନ୍ତି। ଖାଲି କହୁଛନ୍ତି ଆମେ ଭଲ, ଆମେ ନିଜେ ଧରୁଛୁ, ଟ୍ରାକିଂ କରୁଛୁ, ଆମେ ଧରିବୁ, ଏଇ ସବୁ କଥା ହିଁ କହୁଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ଗୋଟିଏ ପରେ ଗୋଟିଏ ଘଟଣା ଘଟି ଚାଲିଛି, ଯାହାଦ୍ୱାରା କିନ୍ତୁ ରାଜଧାନୀବାସୀ ମାନେ ଅସୁରକ୍ଷିତ ନିଜକୁ ଫିଲିଂ କରୁଛନ୍ତି ନିଜକୁ।
ଆଉ କେତେ କେତେ ଘଟଣା ଘଟିଲେ, ଆଉ କେତେ ଦୁର୍ଘଟଣା ଘଟିଲେ, ଆଉ କେତେ ଅଘଟଣ ଘଟିଲେ ପୁଲିସ ଚେତିବ? ବର୍ତ୍ତମାନ ସୁଦ୍ଧା ପୁଲିସ ଯାହା ଡ୍ୟୁଟି ରହିବା କଥା, ପୁଲିସ ଡ୍ୟୁଟି କରୁଛି କି ତାପସ?
ପୋଲିସ ବର୍ତ୍ତମାନ ଶୁଣନ୍ତୁ, ରାତି ବେଳା ପୋଲିସ ଦେଖିବେ ରାତି 11ଟା ପରେ କୌଣସି ଥାନାର ଥାନା ବାବୁ ଦେଖା ମିଳୁନାହିଁ। ପ୍ରାୟ 2-3ଟା ଥାନାକୁ ଛାଡ଼ିଦେଲେ ଆପଣ ଯିବେ, କୌଣସି ଥାନାରେ ଥାନା ବାବୁ ଯେ ଇନ୍ସପେକ୍ଟର, ସେମାନେ କେହି 10:30, 11ଟା ପରେ କେହି ଥାନାରେ ଆଉ ରହୁନାହାନ୍ତି। ଯଦି ଥାନା ବାବୁ ପଳେଇଗଲା ପରେ ଅନ୍ୟ ଥାନା ଯୋଉ କର୍ମଚାରୀ ଅଛନ୍ତି, ସେମାନେ ଦେଖୁଛନ୍ତି ଆମର ଇନ୍ସପେକ୍ଟର ପଳେଇଗଲେ, ସେମାନେ ଆରାମସେ ଘରକୁ ପଳଉଛନ୍ତି। ତାପରେ ଥାନାରେ କେବଳ ଡିସିଓ, ସେଣ୍ଟ୍ରି ଆଉ ପିସିଆର ଭ୍ୟାନ ଉପରେ ଥାନା ହିଁ ଚାଲୁଛି। ଦେଖିବେ ଆଗରୁ ଆମର ଥିଲା ଜିପ୍ ପେଟ୍ରୋଲିଂ ବା patrolling police van, bike patrolling, ଏମାନେ ସବୁ ରାତି ତମାମ ବିଭିନ୍ନ ଅଞ୍ଚଳରେ ପାଟ୍ରୋଲିଂ କରୁଥିଲେ। କିନ୍ତୁ ଏବେ ଦେଖିବେ ଥାନା ଆଉ ଡିସିଓ ରହିକି ଥାନାରେ ସେମାନେ ପିସିଆର ମାଧ୍ୟମରେ ହିଁ ପାଟ୍ରୋଲିଂ କରୁଛନ୍ତି।
ଓକେ, ନିଶ୍ଚିତ ଭାବରେ ଯେହେତୁ ଥାନା ବାବୁ ମାନେ ରାତିରେ ପେଟ୍ରୋଲିଂ କରୁନାହାନ୍ତି, ପୁରୁଣା ଅଫିସର ମାନେ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱର ଛାଡ଼ି ସାରିଲେଣି, ନୂଆ ଅଫିସର ମାନେ ଲୁଟେରାଙ୍କର ଟେର ପାଇ ପାରୁନାହାନ୍ତି, ଟେଲିଫୋନ୍ ଟ୍ରାକିଂ ଉପରେ ହିଁ କେବଳ ଗୋଟିଏ ହେଉଛି ଭରସା, ଟେଲିଫୋନ୍ ଟ୍ରାକିଂ। ତେବେ ଏଇଥିପାଇଁ ଲୁଟେରାଙ୍କ ରାଜ ବଢ଼ିଛି। ଲୁଟେରାମାନେ ବର୍ତ୍ତମାନ ସୁଦ୍ଧା ରାଜଧାନୀ ଛାତିରେ ରାଜ କରୁଛନ୍ତି, ହେଲେ କମିଶନରେଟ୍ ପୁଲିସ ସେମାନଙ୍କର ଟେର ପାଉନି।